ପୂର୍ଣ୍ଣେଶ୍ୱର ମହାଦେବାୟ ନମଃ। ମା ମହାମହିମ ରାଷ୍ଟ୍ରପତିଙ୍କର ଇଏ ହେଉଛନ୍ତି ଇଷ୍ଟ ଦେବତା। ରାଷ୍ଟ୍ରପତି ହେବା ପୂର୍ବରୁ, ବହୁତ ପୂର୍ବରୁ ସିଏ ଠାକୁରଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା ନିତ୍ୟ କରନ୍ତି, ତାଙ୍କର ଇଷ୍ଟ ଇଏ। ଆଜିକି ରାଷ୍ଟ୍ରପତି ହେବାର ଆଜି ଚତୁର୍ଥ ଦିନ ଆସି ମହାମହିମ ରାଷ୍ଟ୍ରପତି ପୂଜା ଅର୍ଚ୍ଚନା କଲେ। ପ୍ରଥମେ ସେ ମହାପ୍ରଭୁ ପୂର୍ଣ୍ଣେଶ୍ୱରଙ୍କର ପୂଜା ଅର୍ଚ୍ଚନା କରି ତାପରେ ଶୁଭ କର୍ମରେ ସେ ବାହାରନ୍ତି, ତାଙ୍କର ଇଷ୍ଟ ଇଏ। ତେଣୁ ଆମକୁ ଯାହା ବ୍ୟବସ୍ଥା କହିଥିଲେ, ଆମେ ତାଙ୍କୁ ପ୍ରଥମ ତାଙ୍କ ଆଗମନରେ ଆମେ ତାକୁ ସ୍ୱସ୍ତିବାଚନ ପାଠ କରି ଜଗତର ମଙ୍ଗଳ ପାଇଁ, ତାଙ୍କର ମଙ୍ଗଳ କାମନା ପାଇଁ ଆମେ ପାଠ କରି ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିଲୁ। ମନ୍ଦିର ଭିତରେ ସେ ସମସ୍ତ ଠାକୁରଙ୍କର ଅର୍ଚ୍ଚନା କଲେ, ଜଳାଭିଷେକ କଲେ, କ୍ଷୀର ଅଭିଷେକ କଲେ, ଗଙ୍ଗାଜଳରେ ଅଭିଷେକ କଲେ। ତାପରେ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ସର୍ବଦେବତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କଲେ। ଅର୍ପଣ କରିସାରିଲା ପରେ ଆରତି ପ୍ରଦାନ କଲେ, ମହାପ୍ରଭୁଙ୍କୁ ଚାମର ମଧ୍ୟ ପକେଇଲେ। ତାପରେ ସ୍ୱସ୍ତି ବାଚନ ଇତ୍ୟାଦି ପାଠ କରି ମଙ୍ଗଳ କାମନା କରି ମଙ୍ଗଳାଷ୍ଟକ ପାଠ କଲୁ। ମାଙ୍କର ମଙ୍ଗଳ କାମନା କଲୁ, ଯେମିତି ବିଶ୍ୱର ମଙ୍ଗଳ କରନ୍ତୁ, ଭାରତବର୍ଷର ମଙ୍ଗଳ କରନ୍ତୁ, ଜନମାନର ମଙ୍ଗଳ କରନ୍ତୁ, ତାଙ୍କର ଯେମିତି ସର୍ବଦା ମଙ୍ଗଳ ହେଉ, ଏହି ଆମେ ଆଶା ରଖି ଭଗବାନଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରିଲୁ ଏବଂ ସେ ଆନନ୍ଦ ପ୍ରାପ୍ତ ହେଇକରି ଟିକେ ବେଲପତ୍ର ପାଦୁକା ଟିକେ ଦେଲୁ, ପ୍ରାପ୍ତ ହେଇ ସିଏ ଏ ଜାଗାରେ ତାଙ୍କ
କ'ଣ କିଛି କହିଲେ କି ଆପଣ? କ'ଣ କିଛି କହିଲେ କି?
ପଚାରିଲେ ପୂଜା ଅର୍ଚ୍ଚନା ବିଷୟରେ, ଖୁସି ହୁଅନ୍ତି ଭାରି ସେ ପୂଜା ଅର୍ଚ୍ଚନା ଟିକେ। ତେଣୁ ଆମେ ତାକୁ ଟିକେ ସମୟ ମଧ୍ୟ କମ୍ କହିଲେ ମଧ୍ୟ, ଆମେ ଆଉ ଟିକେ ଯେତେ ସଂକ୍ଷିପ୍ତ କଲେ ମଧ୍ୟ ତାଙ୍କର ମନ ମାନେ ନେଇ ଜାଣୁ ଆମେ। ତେଣୁ ଆମେ ଯଥାପି ତାଙ୍କର ପୂଜା ଅର୍ଚ୍ଚନା କଲୁ, ସେଥିରେ ସନ୍ତୁଷ୍ଟ ସେ ହୁଅନ୍ତି।
ନହେଲେ ପୂର୍ବରୁ ଯୋଉ ଭଳିଆ ଭାବରେ ସେ ଝାଡୁ କରୁଥିଲେ ବା ମନ୍ଦିର ସଫା କରୁଥିଲେ, ଆଜି ମଧ୍ୟ ଝାଡୁ କରିଛନ୍ତି।
ନିଶ୍ଚିତ, ଆଜି ମଧ୍ୟ ଆପଣମାନେ ଦେଖିଲେ, ମନ୍ଦିର ପୂଜା ଅର୍ଚ୍ଚନା ସରିଗଲା ପରେ ଆସି ମନ୍ଦିର ବାହାରେ ତାଙ୍କର ଟିକେ ଝାଡ଼ୁ ଧରିକି ପ୍ରଭୁଙ୍କ ପାଖରେ ସେବା ଦେଲେ। ସେ ଗଜପତି ମହାରାଜ ଏମିତି ରଥରେ ସେରା ପରା କରନ୍ତି, ସେ ବି ସେରା ପରା ଟିକେ କରନ୍ତି ପ୍ରଭୁଙ୍କର। ଯେତେ ବଡ଼ ମହାମହିମ ଆଜି ସେ ସେଇଥିପାଇଁ ହେଇଛନ୍ତି। ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କହିଲେ, ପ୍ରଭୁ କି ସେବା, ମୁଁ କ'ଣ ବର ମାଗୁଛୁ ମାଗ। ନା ପ୍ରଭୁ, ମୋତେ ଏତିକି କୃପା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କର ଝାଡ଼ୁଦାର ହୁଏ ପ୍ରଭୁ, ଟିକେ ମୁଁ ବଡ଼ ଦାଣ୍ଡ ସଫା କରିବି। ସେହି ମନୋଭାବ ତାଙ୍କର ଅଛି, ତାଙ୍କୁ ସେ ଭଗବାନ ସେଇ ଜିନିଷ ପ୍ରଦାନ କରିଛନ୍ତି। ସର୍ବସମ୍ମୁଖରେ ଆଜି ଦେଖନ୍ତୁ ରାଷ୍ଟ୍ରପତି ମହୋଦୟା ସିଏ ଭଗବାନଙ୍କ ସମ୍ମୁଖରେ ଝାଡ଼ୁ ଖଣ୍ଡେ ଧରି ପ୍ରଭୁଙ୍କର ଝାଡ଼ୁ କରି ସଫା କରୁଛନ୍ତି। ଆଠି ଆଉ କ'ଣ ଆଉ ଥାଇପାରେ ଆଉ?
ନିଶ୍ଚିତ ଭାବରେ ବହୁତ ବହୁତ ସ୍ୱାଗତ ମହାମହିମ ରାଷ୍ଟ୍ରପତି, ଆମ ମୟୂରଭଞ୍ଜର ଗର୍ବ ଗୌରବ। ଯେଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ସେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା, ବିକଶିତ ଭାରତରେ ମୟୂରଭଞ୍ଜ ଜିଲ୍ଲା ଅଗ୍ରଣୀ ଭୂମିକା ନେବ। ତେଣୁ ବହୁ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେବ ଏବଂ ବହୁତ ଶିଳାନ୍ୟାସ ମଧ୍ୟ ହେବ। ତେଣୁ ଇଏ ଆମ ଜିଲ୍ଲା ପାଇଁ ଏକ ଗର୍ବ ଗୌରବର ବିଷୟ।